ଏଇଟା ଭାରି କଷ୍ଟ କାମ ସିରିୟସଲି। ଯେଉଁ ରାତି 5ଟାରୁ ଉଠିବା, ଏଇ ଯେଉଁ ଶୀତ ଦିନ, ତମେ ଭାବ ଏଇ ଶୀତରେ କେହି ଉଠିବା ପାଇଁ ଚାହୁଁନଥିବେ, କିନ୍ତୁ ମୁଁ 5ଟା ରାତିରେ ଉଠୁଛି। ଯେଉଁମାନେ ମୋତେ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଥିବେ, ସେମାନେ ନିହାତି ଭାବରେ ଦେଖିପାରୁଥିବେ କି ମୁଁ 5ଟା ବେଳେ ମୁଁ ଗୋଟେ ଷ୍ଟୋରି ପକାଏ। ଏଇଥିପାଇଁ ପକାଏ ଯେ ସମସ୍ତେ ଆକ୍ଟିଭ୍ ହୁଅନ୍ତୁ। ମୋତେ ବି ଯଦି କିଛି ମୋତେ ଲୋକ ଭଲ ପାଇକି ମୋତେ କିଛି ଫଲୋ କରୁଛନ୍ତି, ମୁଁ କ'ଣ ପିନ୍ଧୁଛି କି ମୁଁ କ'ଣ କରୁଛି, ମୋତେ ଯଦି ଫଲୋ କରିକି ମୁଁ କାଲି କେଉଁ ରେଷ୍ଟୁରାଣ୍ଟରେ ବସିଲି, ସେମାନେ ବି ସେମ୍ ଜାଗାକୁ ଯାଉଛନ୍ତି। ମୁଁ କାଲି ମୋ ବେବିର କ'ଣ ଫଟୋ ସୁଟ୍ କଲି, ସେମାନେ ବି ସେମିତି କରୁଛନ୍ତି। ମୁଁ ଦେଖେ ବହୁତ ଜଣ ମୋତେ ଫଲୋ କରନ୍ତି, ତ ମୁଁ ବି ଚାହେଁ କି ଖାଲି ଏମିତି ଫଲୋ କଲେ ହେବନି, ତ ଭଲ ଜିନିଷ ବି ଫଲୋ କରନ୍ତୁ। ଯେଉଁଟାକି ଦେଖନ୍ତୁ, ସବୁ ପରେ ଖାଇବା ପିଇବା, ବୁଲା ବୁଲି, ଫ୍ୟାମିଲି ଲାଇଫ୍, ସୁଟିଂ, ଇଏ ସବୁ ପରେ ଗୋଟିଏ କଥା, ତମ ହେଲ୍ଥଟା ମାନେ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ। ତମେ ସୁସ୍ଥ ଥିଲେ ତମେ ଭଲ ଡ୍ରେସ୍ ପିନ୍ଧିବ, ତମେ ସୁସ୍ଥ ଥିଲେ ତମ ପରିବାର ସହିତ ଭଲରେ ରହିବ, ତମେ ସୁସ୍ଥ ଥିଲେ ସୁଟିଂ ସେଟ୍ରେ ରହିବ, ତମେ ସୁସ୍ଥ ଥିଲେ ଏମିତି ଆମେ ଇଣ୍ଟରଭ୍ୟୁରେ ବି ଆମେ କଥା ହେବା। ତେଣୁ କମ୍ପ୍ଲିଟଲି ସୁସ୍ଥ ରହିବାଟା ବହୁତ ଜରୁରୀ। ତମେ ଯଦି ସୁସ୍ଥ ନାହଁ, ତାହେଲେ କିଛି ହେବନି। ଆଉ ରହିଲା, ମୁଁ ଫିଗରକୁ ମେଣ୍ଟେନ୍ କରିବି, ତା ମାନେ ନୁହଁ ଯେ କେବଳ ମୋତେ କାହାକୁ ଇମ୍ପ୍ରେସ୍ କରିବାର ଅଛି କି ମୋତେ କାଲି ମୋର ଗୋଟେ ପ୍ରୋଜେକ୍ଟ ଆସୁଛି, ମୁଁ ସେ ପ୍ରୋଜେକ୍ଟ ପାଇଁ ହିଁ ଭଲ ଦେଖାଯିବି। ନାଇଁ, ମୋତେ ମୋ ନିଜକୁ ଏମିତି କିଛି କରିବାର ଅଛି ଯେମିତି ମୁଁ ନିଜ ନିଜକୁ ଯେତେବେଳେ ଦେଖିବି ନା, ମୋତେ ନିଜକୁ ଖୁସି ଲାଗିବା ଦରକାର କି ୟେସ୍, ମୋଠୁ ସୁନ୍ଦର କେହି ନାହାନ୍ତି।
Self love.
Self ଲଭ୍ଟା ନିହାତି ଦରକାର ଆଣ୍ଡ ସେଲ୍ଫ ପ୍ୟାମ୍ପରଟା ବି ଦରକାର। ତୁମେ ନିଜେ ନିଜକୁ ପ୍ୟାମ୍ପର କର, ନିଜେ ନିଜକୁ ଭଲ ପାଅ। ତ ମୋତେ ସେଇ ଜିନିଷଟା ଫିଲ୍ ହୁଏ। ଆଉ ଏଇଟା ବୋଧେ ମୁଁ ବାହାଘର ପରେ ମୋ ହଜବେଣ୍ଡଙ୍କ ପାଖରୁ ମୁଁ ଏଇଟା ବେଶୀ ଇନ୍ସପାୟାର ହେଇଛି, କାହିଁକିନା ସେ ମୋତେ ସବୁବେଳେ କୁହନ୍ତି, କାହାକୁ ଦେଖିବା ପାଇଁ କିଛି ଜିନିଷ ମାନେ କରନି, ତମେ ଯେଉଁଥିରେ ଖୁସି ଅଛ। ଆଉ ସତରେ ମୁଁ ବି ଦେଖିଲି, ହଁ, ମାସେ 2 ମାସ ପରେ ଯେଉଁ ଜିନିଷଟା ମୋ ଫେସ୍ରେ କି ମୋ ଫିଗରରେ ଚେଞ୍ଜ ହେଲା, ସେଇଟା ମୋତେ ସତରେ କିଏ ଗୋଟେ ଆପ୍ରିସିଏଟ୍ କଲେ ଯଦି ଖୁସି ଲାଗେନି, ମୁଁ ନିଜେ ମିରରରେ ଠିଆ ହେଇକି ନିଜକୁ ଦେଖେ ଯେତେବେଳେ, ମୋତେ ସେତେବେଳେ ଭାରି ଖୁସି ଲାଗେ। ତ ମୁଁ ସେଥିପାଇଁ ଏଭ୍ରି ଡେରୁ ମାନେ ମୁଁ ରୁଟିନ୍ ମୋର ଯାହା ବି ଅଛି, ମୁଁ ସକାଳେ 5ଟା ବେଳେ ଉଠିବା, 5:45 and 6 o'clock ଭିତରେ ମୁଁ ମୋର ମେଡ଼ିଟେସନ୍ ଆଣ୍ଡ ମୋର ଯାହା ବି ୟୋଗା ଅଛି ଘରେ ମୁଁ ସାରିକି ଜିମ୍ ଯିବା। ଜିମ୍ରେ ୱାର୍କଆଉଟ୍ କରିସାରିଲା ପରେ, ପୁଣି ଘଣ୍ଟେର ୱାର୍କଆଉଟ୍ ସାରିଲା ପରେ ଘଣ୍ଟେର ଆଉ ଅଧଘଣ୍ଟା ଭିତରେ ମୁଁ ବ୍ୟାଡ଼ମିଣ୍ଟନ ଖେଳିବା ହଉ, କିଛି ଆକ୍ଟିଭିଟିଜ୍ ହଉ, ଯେଉଁଟାକି ମୋତେ ଭଲ ଲାଗେ, କାହିଁକିନା ମୁଁ ଯେହେତୁ ଟିକେ ଖେଳକୁଦ କରୁଥିଲି ସ୍କୁଲ ଆଉ କଲେଜ ଟାଇମ୍ରୁ, ତ ମୋତେ ଭଲ ଲାଗେ। ମୁଁ ଏଇ ସବୁ ଜିନିଷ କରିକି 7:30 ଭିତରେ ମୋତେ ଘରକୁ ଆସିବା ପାଇଁ ଯେମିତି ହେଲେ ପଡ଼ିବ, because 8 o'clock ଭିତରେ ମୋ ଝିଅ ଉଠିଯାଏ। ତ ମୋତେ ଆଉ ମୁଁ ଚାହେଁ କି ସିଏ ଉଠିଲେ ନା ଯେମିତି ଆଟଲିଷ୍ଟ ସେ ମୋତେ ଦେଖୁ, କାହିଁକିନା ସେ ଯେଉଁ ଏତେ କ୍ୟୁଟଲି ମାନେ ଉଠିବ, ଆଖି ଖୋଲୁ ଖୋଲୁ ଗୋଟେ ଯେମିତି ପ୍ରୀତି, ମାନେ ଏତେ ସୁଇଟଲି ସେ ଯେତେବେଳେ କହିବ ମାମା, ମୋତେ ସେଇ ୱାର୍ଡ଼ଟା ଶୁଣିବା ପାଇଁ ନା ମୁଁ ପୁରା ବହୁତ ସ୍ପିଡ଼ରେ ସକାଳେ ଗୋଟେ ସତରେ ଶକ୍ତିମାନ ହେଇଯାଏ ଯେ କେତେ ସ୍ପିଡ଼ରେ ମୋତେ ସବୁ କାମ ସାରିବାର ଅଛି ଆଣ୍ଡ 8ଟା ସୁଦ୍ଧା ମୋତେ ମୋ ଘରକୁ ଆସିବାର ଅଛି।
ମାନେ ଆପଣଙ୍କ ସହିତ କଥା ହେଇକି ଫିଲ୍ ହେଉଛି ଆପଣଙ୍କ ଝିଅ ବିଷୟରେ କି ୱାର୍ଡସ୍ ଗୁଡ଼ାକ କେବେ ବି ଇମୋସନକୁ ଏକ୍ସପ୍ରେସ୍ କରିପାରିବେନି।
କେବେ ବି କରିପାରିବନି। ଆଣ୍ଡ ଏଇ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ, ଯେମିତିକି ମୁଁ ଏବେ ଏଇ ଜିନିଷଟା କହିଲି, ସେମିତି ଆପଣମାନେ ବି ଆପଣମାନଙ୍କ ଛୁଆ ସାଙ୍ଗରେ ଏମିତି ଗୋଟେ ଗୋଟେ ଜିନିଷକୁ ଲାଇଫ୍ରେ ନା ତା ସାଙ୍ଗରେ ହିଁ ଚାଲିବା ଦରକାର। ହେଲେ ଆପଣ ଯେତେବେଳେ ବଡ଼, ଆପଣଙ୍କ ଝିଅ ବି ଯେତେବେଳେ ବଡ଼ ହେଇଯାଇଥିବ, ଆପଣଙ୍କ ଛୁଆମାନେ ବଡ଼ ହେଇଯାଇଥିବେ, ସେତେବେଳେ ଆମେ ବସିକି ବି ଏମିତି କଥା ହଉ ତ, ମାମା ଜାଣିଛୁ, ଯେତେବେଳେ ତୁ ଛୋଟଟା ଥିଲୁ, ସେତେବେଳେ ତୁ ଯେତେବେଳେ ସକାଳୁ ସକାଳୁ ମାମା କହିକି ଗୋଟେ ସ୍ମାଇଲ୍ କରୁ, ମୋତେ ସେଇଟା ବହୁତ ଖୁସି ଲାଗେ। ଆଣ୍ଡ ସେଇଟା ମୋତେ ଗୋଟେ ଏମିତି ମାନେ ମୋ ପାଇଁ ଗୋଟେ ଏନର୍ଜି ଡ୍ରିଙ୍କ ହେଇଯାଏ କି ମୁଁ ସକାଳରୁ ରାତି ଯାଏଁ ଏତେ କାମ କରେ, ସେଇଟା ମୋତେ କିଛି ଫିଲ୍ ହୁଏନି କି ଯେ ମୋତେ ପରିଶ୍ରମ ହେଉଛି। ତ ସେଇଟା ଛୁଆମାନଙ୍କର ମାଆମାନଙ୍କ ସାଙ୍ଗରେ ଏଇଟା ହେଉଛି ଗୋଟେ ବଣ୍ଡିଙ୍ଗ। ଆଣ୍ଡ ମୁଁ ଆସି ସାରିଲା ପରେ ଘରେ ବି ମୋର ୱାର୍କଆଉଟ୍ ହୁଏ, ଏମିତି ନୁହେଁ ଯେ ଘରେ ହୁଏନି। ମୋ ଛୁଆକୁ ଏ ରୁମ୍ରୁ ଟେକିକି ସେଇ ରୁମ୍କୁ ନେବା, ସେଇ ରୁମ୍ରୁ ଏ ରୁମ୍କୁ ଟେକିକି ନେବା। ଆଣ୍ଡ ଘରେ ସେ ମୋତେ ଟୋଟାଲି ଲିଟରାଲି ସେ ମୋତେ ଏତେ କାମ କରାଏ, ଏତେ କାମ କରାଏ ଯେ ମୁଁ ଯେଉଁ ଜିନିଷଟା କାମ କରିକି ଅଲଗା ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଥୋଇବି, ସେ ସେଇ ଜିଦିରେ ସେଇଠୁ ଆଣିବ, ସେଇଟା ଆଣି ତଳେ ଫୋପାଡ଼ିବ। ତ ମୋର ଘରକୁ ଆସିସାରିଲା ପରେ ବି ୱାର୍କଆଉଟ୍ ହେଇଯାଏ, କିନ୍ତୁ ମୋତେ କେବେ ଫିଲ୍ ହୁଏନି କି ଯେ ନାଇଁ, ମୋ ବଡି ଥକା ହେଇଗଲାଣି, ମୋତେ ରେଷ୍ଟ ଦରକାର। ଆଣ୍ଡ ଯେତେବେଳେ ଇଭିନିଂରେ ଆମେ ଆସିକି ଏଠି ପାର୍କରେ ଝିଅର ମୋର ଖେଳୁ, ତ ଯେତିକି ସମୟ ଖେଳୁ ସେତେବେଳେ ମୁଁ ବି ଗୋଟେ 2 ବର୍ଷର ଛୁଆ ହେଇକି ତା ସାଙ୍ଗରେ ଖେଳେ। ନହେଲେ ତମେ ଯଦି ଟିକେ ମ୍ୟାଚିଓର୍ଡ ହେଇକି ଖେଳିବ, ତାହେଲେ ସିଏ ମେ ବି ତମ ପାଖରୁ ସେଇ ଯେଉଁ ବଣ୍ଡିଙ୍ଗଟା ପାଇବ ନାହିଁ। ତେଣୁ ଆମେ ମା ଝିଅ ଆମର ଏମିତି ଦିନ କଟେ ଏଇ ରାତିରେ ଶୋଇବା ପର୍ଯ୍ୟନ୍ତ। ଆଣ୍ଡ ରାତିରେ ଶୋଇଲା ବେଳେ ବି ଏମିତି ଆମେ ଶାନ୍ତ ହେଇକି ଶୋଉନା, ଦୁଇ ଜଣ ଯାକ ପିଲୋ ଫୋପଡ଼ା ଫୋପଡ଼ି ନହେଲେ ଆମର ହେବନି। ତ ମାନେ ଆମମାନଙ୍କର ଯେମିତି ଥାଏ ନା, ମୋତେ ଲାଗେ ଯେତେବେଳେ ମୁଁ ଆଖି ବନ୍ଦ କରୁଛି ବୋଧେ ସେତେବେଳେ ମୋ ବଡି ଟିକେ ରେଷ୍ଟ। ଅଦରୱାଇଜ୍ ସକାଳୁ ରାତି ଯାଏଁ ଯଦି କାମ ନାହିଁ, ଆଉ ଯଦି ସୁଟିଂ ଥାଏ ତ ମୋ ଝିଅ ବହୁତ କମ୍ ବୟସରୁ ବୁଝିଯାଇଛି ଯେ ମାମା ସୁଟିଂ ଯାଉଛି ତ ଠିକ୍ ଅଛି। କାହିଁକିନା ମୁଁ ବହୁତ ଜଲ୍ଦି କାମ ଷ୍ଟାର୍ଟ କରିଥିଲି। ନଭେମ୍ବରରେ ମୋ ଝିଅ ହେଇଥିଲା, ମୁଁ ଜାନୁଆରୀରେ କାମ ଷ୍ଟାର୍ଟ କରିଥିଲି। ତ ସେବେଠୁ ଝିଅ ବି ମୋର ବୁଝିଯାଇଛି କମ୍ ଏଜ୍ରୁ କି ଆଚ୍ଛା, ଇଏ କାମ କରିବା ପାଇଁ ଯିବ ଆଉ ଇଏ ପୁଣି ଆସିବ। ଆଉ ମୁଁ ସେତେବେଳେ ବି ତାକୁ କହିକି ଯାଉଥିଲି, ମାମା ମୁଁ ଯାଉଛି ସୁଟିଂ, ଆସିବି। ଆଜି ବି ସେ ବୁଝିଯାଇଛି କେବେ କିନ୍ତୁ କନ୍ଦା କନ୍ଦି ନୁହଁ ଯେ ହଁ ପଳେଇଲା ମାନେ ମୁଁ ପୁରା କାନ୍ଦିବି ରଡ଼ି ଛାଡ଼ିକି, ସେମିତି ନାହିଁ। ମୋ ଝିଅ ବହୁତ ବୁଝିଲା ସୁଝିଲା।